ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ହେଲା 10 ନମ୍ବର ଦିନ, ଯେନ୍ଟାକି ଦଶା। ଆର୍ କାଲି ମୁଇଁ ଭିଡ଼ିଓ ଆରୁ ଇଟା କରି ନାଇଁ ପାରିଲିନ, ଛାଡ଼ି ନାଇଁ ପାରିଲି, ଯେନ୍ଟାକି ଡେରି ହେଇଗଲା, ଟାଇମ୍ ହେଇଗଲା, ଭଏସ୍ ଦେଇ ନାଇଁ ପାରିଲିନ। ତ ସେଥିର୍ଲାଗି ମୁଇଁ ଆର୍ ନାଇଁ ଛାଡ଼ି ପାରିଲି, ଅପଲୋଡ଼ କରି ନାଇଁ ପାରିଲି। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ଦେଖୁନ୍ ସକାଳର ଟାଇମ୍, ଆଉ କେନ୍ତା କୁହୁଡ଼ି ହେଇଛେ ଦେଖୁନ୍ ଚାରିଆଡ଼େ। ପର୍ବତ ଜାଗା କିନି ପର୍ବତ ଅଛି ଏନୁ, ତ ପର୍ବତ ଲାଗି ଏକା ତା କୁହୁଡ଼ିଆ ବାଗି ଦିଶୁଛେ। ଆର୍ କୁହୁଡ଼ି ବି ହେଇଛେ। ଆଉ କେତେଟେ କୋଇଲି ରଡ଼ୁଛନ୍ ନା କହନ। ଫେର୍ ଆମ୍ ବି ବହୁତ ହେଇଛେ ଦେଖୁନ୍, ଆମ୍ ଗଛେ ଛୋଟ ଛୋଟ କଷି ମାନେ ହେଇଛେ। ଦେଖୁନ୍ କେତେଟେ ଆମ୍ ହେଇଛେ। ମୋର୍ ମା ଦେଖୁନ୍ ବ୍ରସ୍ କରୁଛେ। ମୋର୍ ମା ଇଆଡ଼େ କାଠି କରୁଛେ, ବନ୍ଧା ଯାତ୍ରା ସାରିଲା ଆରୁ ବ୍ରସ୍ କରୁଛେ। ଆଉ ଆମର୍ ଛୁଆମାନେ ଦେଖୁନ୍ ଖେଲୁଛନ୍ ସକାଲୁ ବ୍ୟାୟାମ। ଦେଖୁନ୍ ଦୁଇଟା। ହଁ, ଦିଶୁଛେ ଯେ। ଦେଖୁନ୍ ସକାଲୁ ସକାଲୁ ଏଟା ଖେଲୁଛନ୍, ବ୍ୟାଡମିଣ୍ଟନ ଖେଲୁଛନ୍ ସେମାନେ। ଆଉ ଫୁଲ୍ ଦେଖୁନ୍ କେତେଟେ ଫୁଲ୍, ଏତେ ଫୁଲ୍ ହେସି ଯେ ମୋର୍ ମାମୁଁ ଘରେ ନାଇଁ କହନ, ବହୁତ ଫୁଲ୍ ହେସି। ବେଲ୍ ବି ଦେଖୁନ୍ କେତେଟେ ହେଇଛେ। ହେଲେ କାଁ କରବ, ଲୋକ୍ ନାଇଁ ଯେତେ ଘର୍ ଦ୍ୱାର୍ ସବୁ ଏଇଟା ଯେତେବେଲେ ସମସ୍ତେ ଥିଲେ ଭଲ୍ ଲାଗୁଥିଲା, ବାକି ଇହାଚିନା ହେତେ ଭଲ୍ ନାଇଁ ଲାଗ୍ବାର୍ନ। ସବୁଆଡ଼େ ମେଲା ମେଲା ଲାଗୁଛେ। ସମସ୍ତେ ତାମାନେ ଏଜ୍ ଥାଇକରି ଖରାପ୍ ହେଇଯିବାର୍ଟା ନି ବହୁତ ଖରାପ୍ ଲାଗୁଛେ, ଆଉ ସମସ୍ତଙ୍କୁ ଦୁଃଖ ବି ଲାଗୁଛେ। ବେଶୀ କରି ଛୁଆ ପିଲା କାହାକେ ବିହା ପର୍ପନ୍ କିଛି ନାଇଁ କରବାର୍ ତାଲି, ଆଉ ଏଜ୍ ଥାଇତେ ସମସ୍ତେ ଖରାପ୍ ହେଇଗଲେନ। ଚାଲୁନ୍, ଖାଲି ବେମାର୍ ସେମାରେ ଖରାପ୍ ହଉଛନ୍, ଥୋଡ଼ି ନା ପଡ଼ି ପୁଡ଼ା କରି ଖରାପ୍ ହେଲେ ବି ହଁ ବୋଲ ତ, ବାକି ବେମାର୍ ସେମାରେ ହଉଛନ୍, ଯେନ୍ଟାକି ଦେଖେଇକରି ପଇସା ପତର୍ ସାରିକରି ଆନ୍ଲେ ବି ସେ ବେମାର୍ଟା ଠିକ୍ ନାଇଁ ହଉଛେ। ତ ଚାଲୁନ୍, ଆଜି ଯାହା ବି ଆମେ ଆପଣଙ୍କୁ ସେୟାର କର୍ମି। ଯାଏସିଁ ତଲ୍କେ, ମୁଇଁ ଗଧା ପଧା କର୍ମିନ। ତ ଏଇଟା ଦେଖୁନ୍, ଜାତି ଘରେ ରାନ୍ଧି ଆସିଲେନ। ଟିକେ ଡେରି ହେଲା ଆସ୍ବାଟା, ତାଙ୍କର 10:30 ବାଜିଲା ରନ୍ଧା ତାମାନେ ବସାବାର୍କେ। ତ ମୁଇଁ ତାଙ୍କର ଆସ୍ବା ତକ୍ ନିଆଁ ନୁ ଜାଲିକରି ପାଏନ୍ ପୁନା ବସେଇ ଦେଇଥିଲିନ। ତ ଆଉ ସମସ୍ତଙ୍କର ବି କାମ୍ ଦେଖୁନ୍, ସକାଲୁ ସକାଲୁ ଛୁଆମାନଙ୍କୁ ବଟେଇ କରି ସେମାନେ ତାର୍ ପରେ ରାନ୍ଧବାର୍କେ ଆସୁଛନ୍। ଫେର୍ ଗାଁରୁ ଟିକେ ଦୁରିଆ ମୋର୍ ମାମୁଁ ଘରେ ରହୁଛନ୍, ତ ଗୁଠେ ବାଗିଟାନ, ତ ହେନ୍ତା ଜାଗାରେ ରହୁଛନ୍। ତ ସେମାନେ ଆସ୍ବାର୍କେ ଟିକେ ଟାଇମ୍ ଲାଗ୍ଲା। ତ ଇଆଡ଼େ ଦାଏଲ୍ ଆଉ ଇଆଡ଼େ ଭାତ୍ ଦେଖୁନ୍ ଦୁଇ ଆଡ଼େ ବସେଇଛନ୍। ଆର୍ ଏନ୍ତା କରି ଆଜି ରନ୍ଧା ବଢ଼ା ହେବା। ତାପରେ ଏଟା ମଟର୍ ଚନା ଉଚଲେଇଛୁଁ ଦେଇଛୁଁ, ଯେନ୍ଟାକି ପତରକୋବି ତରକାରୀ ହେନ୍ତାଟା ମାନେ ହେସି। ଆଉ ଇଆଡ଼େ ସବୁ ବି ରେଡ଼ି କରାହେଇଛେ, ଯେନ୍ଟା ବାହ୍ମଣ ଆସିକରି ପୂଜା ପାଠ କର୍ବା। ତ ଦଶା ଦିନ ଆମର୍ ଫାଲେ ଏନ୍ତା କରସନ୍ ଦେଖୁନ୍। ଆଉ ଗଙ୍ଗା ଗଲେ ନେ କିଛି ନାଇଁ କରନ୍ ଗୁଟେ ଗୁଟେ ଫାଲେ, ଗୁଟେ ଆମର୍ ଫାଲେ ବି ହେନ୍ତା କିଛି ନାଇଁ କରନ୍। ବଲାଙ୍ଗୀର ସାଇଡ଼୍ରେ ଗଙ୍ଗା ଗଲେ ଆଉ କିଛି ନାଇଁ କରନ୍, ଦଶା ନାଇଁ କରନ୍ କି ଏନ୍ତା ତାମାନେ ଏନ୍ତା କିଛି କିଛି ନାଇଁ କରନ୍ ନୀତି ନିୟମଟା, ତାମାନେ ଖାଲି ଗଙ୍ଗା ଗଲେ ଗଙ୍ଗା ଭୋଜିଟେ ଦେଇଦେସନ୍। ତ ଏଇଟା ଦେଖୁନ୍, ଦଶା ଦିନ ସବୁ ପୂଜା ପାଠ ବି କରିବି। ଆଉ ମୋର୍ ନାନୀ ବସିଛେ ଦେଖୁଛି, ମୋର୍ ମା ବି ଇଆଡ଼େ ସାରିଲାନ ବୋଲେ ସିଆଡ଼େ ରାନ୍ଧୁଛନ୍ କି ଆଜି ରନ୍ଧାର କିଛି ଟେନସନ୍ ବି ନାଇଁନ। ଆଉ ଇଆଡ଼େ ଏଇଟା ହେବା ଦହି ବୁନ୍ଦି ହେବା। ତ ମୋର୍ ବହେନ୍ ଇନେ କରୁଛେ ଦହି ବୁନ୍ଦି। ସେ ସ୍କୁଲ ଯାଇଥିଲା, ପଢ଼ି ଯାଇଥିଲା, ତ ଆସ୍ଲା ଆଉ କରୁଛେ। ଏଇଟା 1:30 ବଜେ ଟାଇମ୍। ଆଜି ଟିକେ ଡେରି ହେଲାନ, ସେମାନେ ଘାଟ୍କେ ଯାଇଛନ୍ କିନି, ତ ଘାଟ୍କେ ଗଲେ ସମସ୍ତେ ଲାଡ଼ୁ ହେବେ, ତ ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା ଆସ୍ବାର୍କେ। ତ ଏଇଟା ସବୁ ଆମେ ଇନେ କରି ପକଉଛୁଁ। ଇନେ ମୁଇଁ ସବୁ କରି ପକାଲି ବି, ଯେନ୍ଟା ତାଙ୍କର୍ ସେ କାଣା କାଣା ଦେସନ୍ ଯେନ୍ ପିଠା ପୁଠି ହେନ୍ତାଟା ମାନେ ସବୁ ଇନେ କରି ପକାଲି। ତାପରେ ଆଁଖ୍ ଛିଁଲାଟା ସେଟା ବି, ଆଁଖ୍ ଛିଁଲାଟା ବୋଲେ ଯେନ୍ ଭୋଗ ଲଗାସନ୍ ହଳଦିଆ ଭାତ, ହେଟା ବି କରି ପକାଲି। ଆଉ ଇଟା ସବୁ ଇନେ କରି ପକଉଛୁଁ। ତ ଆର୍ ଚୁଲ୍ହିରେ ଭାତ୍ ଭୁତା ହେନ୍ତାଟା ମାନେ ସବୁ ବସ୍ବା ସେନେ, ଆମ୍ବିଲ୍ ମୁଲା ହେନ୍ତାଟା ହେବା। ଇନେ କାଣା କି ଖଟା ରାନ୍ଧ୍ଲେ ବି ନାଇଁ, ଦହି ବୁନ୍ଦି କଲେ ଖାଏସନ୍ ମୋର୍ ମାମୁଁ ଘରେ। ତ ହେନ୍ତା ହଉଛେ। ତ ଚାଲୁନ୍, ଏଇଟା ଦୁଇ ବହେନ୍ ଇନେ ଲାଗିଛୁଁ କରବାର୍ଟା, ଯେନ୍ଟାକି ଦହି ବୁନ୍ଦି ବନାବାର୍ ଲାଗି। ଆଉ ଏଇଟା ଦେଖୁନ୍ ପତର୍, ଇ ପତର୍ଟା ନୁରି ନୁରି ନାଇଁ ପାଏବାର୍ ଇଠାନେ। ଆମର୍ ଗଛ୍ ମରିଗଲା ଦିନୁ ନେ ମୋର୍ ମାମୁଁ ଘରଟା ଆମେ ବିଲକୁଲ୍ ଆର୍ ପତର୍ ନାଇଁ ପାଏବାର୍ ନ। ତ ହେଟା ମୁଇଁ ପଥର୍ ନୁରି ଯାଇଥିଲି ଭଟାକେ ପଞ୍ଚାୟତ ନିକେ, ତ ସେନେ ବି ଗଛ୍ ଖୁଁଟ୍ କିଛି ବି ନାଇଁନ, ଆଉ ସବୁଆଡ଼େ ପୁରା ଘର୍ ବନେଇଦେଲେନ। ତ ସେଇଟା ଖାଇ ଛୁଟି ବେଲେ ଆଇସଛେ, ତ ଏଇଟା କରୁଛେ। ଯିବାର୍ କି ଫେର୍ ତାର୍ ଅଛେ, ଯେନ୍ଟା ସ୍କୁଲରେ ଛୁଆମାନଙ୍କର ପରୀକ୍ଷା କରୁଛେ, ତ ସେଥିର୍ଲାଗି ସେ ଫେର୍ ଯିବା। ତ ଏ ବି ହରବରି ଯାଉଛେ। ବାକି ଆଜି ସବୁ କିଛି ତାମାନେ ଡେରି ହେଲାନ ଖାଇବା ପିଇବାର୍ ସବୁ।
ତ ତାହାକେ ମୁଇଁ କହୁଛେଁ, ତୁଇ କହିକରି ଆସ୍ବୁ ଯା ବୋଲଛେଁ। ସେ ବୋଲଛେ କି କହିକରି ଆସିଥିଲେ ଠିକ୍ ହେଇଯିତା ବୋଲଛେ। ତ କହିକରି ସେ ଖାଇକରି ପଲେଇ ଆସ୍ମି ବୋଲୁଥିଲା, ହେଲେ ମାଷ୍ଟର୍କେ ନାଇଁ କହିଲେ ଫେର୍ ନାଇଁ ହୁଏ, ଯେନ୍ଟା ହେଡ଼୍ ମାଷ୍ଟର୍ ଅଛନ୍ ତାଙ୍କୁ ଫେର୍ କହେବାର୍ ଅଛି। ତ ଇ ରହିଗଲେ ଫେର୍ ଛୁଆମାନେ ଦେଖୁନ୍ ବୁଲୁଥିବେ ସ୍କୁଲ୍ରେ, ତ ହେନ୍ତା ହେଇ ହେବା। ତ ସେଥିର୍ଲାଗି ସେ ମୁଇଁ କହିକରି ଆସୁଛେଁ, ତୁଇ କରୁଥା ବୋଲଛେ। ତ ମୁଇଁ ବୋଲଛେଁ, ଯା ତୁଇ କହି କୁହାକରି ଆସ୍ବୁ, ତାପରେ ମୁଇଁ କର୍ମି ବୋଲଛେଁ। ତ ସେଇଟା ସେ କହି କୁହା କରି ଫେର୍ ଆସ୍ଲାନ, ଆଉ କହି ଯାଇଥିଲା, କହି କୁହା କରି ଆସ୍ଲା। ତାପରେ ଏଇଟା ଫେର୍ ସବୁ ବନାବନି କରୁଛି। ଇ ଭିତରେ ଲାଇଟ୍ ଫେର୍ ପଲେଇ ଯାଇଥିଲା କାଏଁସି, ତ ହେଥିର୍ଲାଗି ଇଟା ଟିକେ ଫେର୍ ଆମେ ଫେର୍ କଥାବାର୍ତ୍ତା ଆମର୍ ଚାଲିଛେ। ଏନ୍ତା ଗପସପ ହେଇ ହେଇକରି ଆମର୍ କାମ୍ ଧାମ୍ ଇଟା ଚାଲିଛେ ସବୁ। ଆଉ ସେମାନେ ଘାଟୁ ନାଇଁ ଆସ୍ବା ତାହେଲେ ଆସିଲେ ଫେର୍ ସବୁ କାମ୍ ଧନ୍ଦା ଆରମ୍ଭ ହେବା, ଯେନ୍ଟାକି ବାହ୍ମଣ ଆସ୍ବା, ପୂଜା ପାଠ କର୍ବା। ତ ହେଟା ପରଝି କରି ପହେଲା ଦେଖୁନ୍ ରୋକି ପକଉଛେ। ଆଉ ଦହି ନାଇଁ ଖାନ୍ ବୋଲସନ୍, ବାକି ମୁଇଁ ପଚରାଲି, ଦହି ନାଇଁ ଖାନ୍ କା ମିର୍କିଟିଆ ହେଲେ ବୋଲସନ୍ ଯେ ଦହି ତ ଶୁଦ୍ଧ ହେବ, ଆର୍ କାଁ ହେଲା ଦହି ଖାଇଲେ କାଁ ହେବା, ମୁଇଁ ତ ନାଇଁ ଜାନି ବୋଲସନ୍। ବାହ୍ମଣକେ ମୁଇଁ ପଚରାଲି ଯେ, ତ ଆମର୍ ସେନେ ଦହି ନାଇଁ ଦିଅନ୍ କିନି ମିର୍କିଟିଆ ହେଲେ। ତ ଏଇଟା ମୁଇଁ ବାହ୍ମଣକେ ମୁଇଁ ପଚରଉଛେଁ ଯେ ଦହି ତ ସବୁଥି ଶୁଦ୍ଧ କର୍ସି, ଆର୍ ଦହି କାଁ ହେଲା ନାଇଁ ଖାନ୍ ବୋ ବୋଲଛନ୍। ଏଇଟା ଦେଖୁନ୍, ସବୁ ଜିନିଷ୍ ତାଙ୍କୁ ବାହାର କରିଦେଉଛନ୍। ଦଶା ଦିନେ 10ଟା ଜିନିଷ୍ ତାମାନେ ସେମାନେ କରବେ ପୂଜା, ଆର୍ ସମସ୍ତଙ୍କୁ ଛାଁବେ। ଏଇଟା ଦେଖୁନ୍, କପଡ଼ା ଯାହା ପାଇଛେ ମୋର୍ ଭାଇଟା ସାନଟା ନି, ମୋର୍ ମାମୁର୍ ପୁଅ, ସେ ଦେଖୁଛେ ତାରଟା କେନ୍ଟା ଯେ। ସମସ୍ତଙ୍କଟା ଗୋଟିଏ ନ ଧରିକରି ଆଇଛନ୍ କିନି, ତାର୍ ମାମୁଁ ଘର୍ ମାନେ ଦେଇଛନ୍, ତ ଧରିକରି ଆଇଛନ୍। ତ ସେଟା ସେ ଦେଖୁଛେ, ଦେଖୁନ୍ ବାହାର କରୁଛେ। ତ କାରଟା କେନ୍ଟା ଯେ ନୁରୁଛେ। ସମସ୍ତେ ଯାଇଥିଲେ କିନି ଘାଟ୍କେ, ତ ସମସ୍ତଙ୍କର୍ ଗେଞ୍ଜି ତାମାନେ ସମାନ ବାଗିର୍ ହେଇଯାଉଛେ କିନି। ତ ତାରଟା ଖାଲି ଟିକେ ଛୋଟ୍ଟା, ତ ସେ ତାରଟା ବାଛୁଛେ। ଆର୍ ମୋର୍ ନାନୀଟା ଖୁଡା ଟିପଲାନ, ଯେନ୍ଟା ଦିଆହେବା ଦଶା ବୋଇଲେ ଦୁଇ ବଟିଆ ନିକି ଦିଆହେସି ଭାତୁନ୍, ତ ସେଟା ସେ ଦେବାର୍ ଲାଗି ଟିପଲାନ। ଆଉ ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ବି ସରିଲାନ। ତ ମୁଇଁ ତାଙ୍କ ନିକେ ମାଗି ଆଇଛେଁ ଦିଅ ବୋଲିକରି। ତ ସବୁଟା ଟିକେ ଟିକେ ଏନ୍ତା ଦେଇକରି ଦୁଇ ବଟିଆ ଠାନେ ଦେଇଦେବା। ଆଉ ଯେନ୍ଟା ନୀତି ନିୟମଟା ସେଟା ତାମାନେ ଏଇନା କରୁଛନ୍। କେତେ ଲୋକ୍ ନାଇଁ କର ବୋଇଲେ, ଗଙ୍ଗା ନେଲେ ନାଇଁ କରନ୍ ବୋଇଲେ, ବାହ୍ମଣ କେତେ ଜାତି ଘରେ ବୋଇଲେ କିନି କରବ ବୋଇଲେ, ତ ସେଥିର୍ଲାଗି ଦୁଇଟା କରାହଉଛେ। ଆଉ ରାତି ସେ ଜିଉ ଜୁଆ କାଣା ହେଟା ବି ଆନବାର୍ ଲାଗି ସେମାନେ ବତେଇ ଦେଇଛନ୍, ତ ସେଟା ବି ଆନବେ। ଆଉ ଏଇଟା ବି ଦିଆଥୁଆ ସବୁ କରୁଛନ୍। ତ ଇଆଡ଼େ ଦେଖୁନ୍, ବାହ୍ମଣର ପୂଜା ବି ଆରମ୍ଭ ହେଇଗଲାନ। ଆଉ ସବୁ ତମେ 10 10ଟା ଆମର୍ ଫାଲେ ଏନ୍ତା କରସନ୍। ଦେଖୁନ୍, ଆପଣଙ୍କର ଫାଲେ କେନ୍ତା କରସନ୍ ଯେ ବତାବେ, କମେଣ୍ଟ ବକ୍ସରେ ଜଣାବେ ସିଓର। ତ ଆମେ ଏଇଟା ସବୁ ବସିଛୁଁ, ଆଉ ତାଙ୍କର୍ ଧୁନେ ଦେଖୁନ୍, ବାହ୍ମଣ ଆସିଲେ ଯେନ୍ତା ଲୋକ୍ କରସନ୍, ତାମାନେ ହେନ୍ତା ସମସ୍ତେ ଏଇଟା ବସିଛୁଁ। ଆର୍ ମୋର୍ ମାମୁର୍ ପୁଅ ସବୁଆଡ଼େ ଏଇଟା କେନ୍ଦ୍ରେ କେନ୍ଦ୍ରେ ଭିଡ଼ିଓ କରୁଛି। ତ ହେନ୍ତା କରି ପୂଜା ପାଠ ସବୁ ଚାଲିଛେ। ଲାଷ୍ଟକେ ଦେଖୁନ୍, ସବୁ ଜିନିଷ୍ ଟିକେ ଟିକେ ମୁଡ଼େ ଛେଉଁଛନ୍। ସବୁ ତାମାନେ ଅଛି, ଯେନ୍ଟାକି ଯେନ୍ କାମ୍ ନାଇଁ କରନ୍ ଦଶା ଦିନେ ନି, ସେହି ଜିନିଷ୍ ମାନେ ଏଇଟା ସବୁ ବାହାର କରିଛନ୍। ଦେଖୁନ୍, ଫଟା ଦର୍ପଣ, ଏନ୍ତା ଦୀପ, ହଲ୍ଦି, ତାପରେ ଯେ ସୁର୍ସୁ ମାଏଟ୍, ଏନ୍ତାଟା ମାନେ ସବୁ ଯେନ୍ ଜିନିଷ୍ ନାଇଁ କରନ୍ ସେନ୍ତାଟା ମାନେ ସବୁ ବାହାର କରିଛନ୍। ଆଉ ସବୁକେ ତାମାନେ ସମସ୍ତଙ୍କର୍ ମୁଡ଼େ ଛାଁବେ। ଏଇଟା ମୁଇଁ ପହେଲା ଦେଖିଲି। ମୁଇଁ କାହାର ଦଶା ନାଇଁ ଦେଖୁଥାଇ କି କିଛି ବି ନାଇଁ କରୁଥାଇ କି ଜିଉ ଜୁଆ ହେନ୍ତାଟା ଆନ୍ଲାଟା ବି ନାଇଁ ଦେଖିଥାଇ ତାଲି। ତ ଏଇଟା ମୁଇଁ ଫାଷ୍ଟ କରି ଦେଖିଲି। ତ ଏନ୍ତାଟା ମାନେ କରବାଟା ଦେଖୁନ୍, ଆପଣମାନଙ୍କୁ ବି ମୁଇଁ ଟିକେ ଦେଖେଇ ଦଉଛେଁ ସବୁ ଜିନିଷ୍। ଏଇଟା ଛେଇଁଛେ ଦେଖୁନ୍, ବାହ୍ମଣ ଏଇଟା ଫେରି ରଖୁଛେ। ଆଉ ଇନେ କାଣା ହଉଛେ କି ଲାଇନ୍ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରବାର୍। ସବୁ କିଛି ତାମାନେ ଇହାଚିନି ପ୍ରୋବ୍ଲେମ୍ ହେଇଯାଉଛେ, ଯେନ୍ଟାକି ନେଟ୍ ବି ନାଇଁ ଆବାର୍, ହାୱା ପବନ ଧୁକା ହେଇଛେ, ଗଛ୍ ପଡ଼ିଛେ, ଲାଇନ୍ 2-3 ଦିନ ହେଲାନ ନାଇଁ ଆବାର୍। ତ ମୋବାଇଲ୍ର ଚାର୍ଜ ବି ରଖବାର୍କେ ପଡ଼ୁଛି, ଯେନ୍ଟାକି ଛୁଆମାନଙ୍କର ମୁଇଁ କଥା ହଉଛେଁ, ବଲାଙ୍ଗୀରରେ ଛାଡ଼ିକିରି ଆଇଛେଁ ତାଙ୍କୁ, ତ ତାଙ୍କର୍ ମୋର୍ ଟିକେ କଥା ଫେର୍ ହେବାର୍ ଅଛେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ବାର୍, ଭିଡ଼ିଓ ନାଇଁ ହେଲେ ନାଇଁ ପଛେ ବୋଲଛେଁ, ନାଇଁ ଛାଡ଼ବାର୍। ଆଉ ନେଟ୍ ଲାଗି କିନ୍ଦରୁଛେ ଘଣ୍ଟା ଘଣ୍ଟା। ଏଠାନେ 6 ବଜେରୁ ଯଦି ଭିଡ଼ିଓ ଅପଲୋଡ଼ କରବ ତ ରାତି 8:30 ବାଜୁଛେ, ତ ହେତ୍କି ଡେରି ହଉଛେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଛାଡ଼ି ବି ନାଇଁ ପାରବାର୍। ଆଉ ସେଥିର୍ଲାଗି ସବୁ କମି ଯାଏସି। ଦେଖୁନ୍, ସବସ୍କ୍ରାଇବର୍ ମାନେ ବି କମି ଯାଏସନ୍ ହେନ୍ତା ଭିଡ଼ିଓ ନାଇଁ ଛାଡ଼ବ ବୋଇଲେ। ଆଉ ମୋର୍ ମା ବି ବଇଛେ, ମୋର୍ ମା ବି ଆଜି ଯିବା। ତ ଚାଲୁନ୍ ଫେର୍ ଖୁଆ ପିଆ ବି ଆରମ୍ଭ ହେଇଗଲାନ। ଟାଇମ୍ ହେଲାନ 4 ବାଜଲାନ, ପୁରା 4, 3:30, 4 ବାଜଲାନ। ଏଇଟା ସେ ମାମୁଁ ଘରେ ବି ଆଇଛନ୍, ବୋଇଲେ ତାର୍ ମାମୁଁ ଘରେ, ଆମର୍ ମାଇଁର ମା ଭାଇ, ତ ସେମାନେ ବି ଆସିଛନ୍। ଆଉ ସମସ୍ତଙ୍କୁ ଏଇଟା ଖୁଆପିଆ ଚାଲିଛେ, ଜାତି ଘରେ ଏଇଟା ଦିଆଥୁଆ କରୁଛନ୍। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବି। ଆଜି ଭିଡ଼ିଓକେ ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।